ଆଦ୍ୟଗୁରୁ ମାଟିବଂଶ ଅବଧାନ ସମାଜର ରାଜ୍ୟସ୍ତରୀୟ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ମାଟିବଂଶ ଅବଧାନ ସମାଜ ଆନୁକୂଲ୍ୟରେ ନାଲକୋ କଲ୍ୟାଣ ମଣ୍ଡପଠାରେ ମାଟିବଂଶ ଅବଧାନ ପଣ୍ଡିତମାନଙ୍କ ଉପସ୍ଥିତିରେ ଏକ ରାଜ୍ୟସ୍ତରୀୟ ବିଶାଳ ସମ୍ମିଳନୀ ଏବଂ ବନ୍ଧୁମିଳନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଜିଲ୍ଲା ସଭାପତି ହରେଶ ଦାସ ସଭାକାର୍ଯ୍ୟ ପରିଚାଳିତ କରିଥିବା ବେଳେ ପଣ୍ଡିତ ମେଘନାଦ ମହାରଣାଙ୍କ ଦ୍ୱାରା ଏକ ମହାଯଜ୍ଞ ଅନୁଷ୍ଠାନ କରି ହଜିଯାଇଥିବା ସନାତନୀ ସଂସ୍କୃତିକୁ ପୁନଃ ଜାଗରଣ କରିବା ସହ ନାମକରଣ, ଦୀକ୍ଷା ଗ୍ରହଣ, କର୍ଣ୍ଣବେଦ ଓ ଯଜ୍ଞ ଉପବୀତ ଧାରଣ ଆଦି ସଂସ୍କାର କାର୍ଯ୍ୟକ୍ରମ ହଜାର ହଜାର ଲୋକଙ୍କ ଉପସ୍ଥିତିରେ କରାଯାଇଥିଲା। ପ୍ରାଚୀନ କାଳରେ ଚାଟଶାଳୀ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ, ଶିକ୍ଷା, ଦୀକ୍ଷା ପ୍ରଦାନ କରୁଥିବା ମାଟିବଂଶ ଅବଧାନ ସମାଜର ପରମ୍ପରାକୁ ଉଜ୍ଜୀବିତ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମଗ୍ର ଭାରତବର୍ଷରେ ଆଧ୍ୟାତ୍ମିକ ଜ୍ଞାନ ସାଧନ ପ୍ରକ୍ରିୟା ପୁନଃ ପ୍ରଜ୍ୱଳନ କରିବା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ପ୍ରାପ୍ତ ସମାଜସେବୀ ସୁଶାନ୍ତ ତ୍ରିପାଠୀ ଏବଂ ବିଭିନ୍ନ ଜିଲ୍ଲାରୁ ସମବେତ ପଣ୍ଡିତମାନେ ଉପସ୍ଥିତ ରହି ଏହି ସଭାରେ ମତବ୍ୟକ୍ତ କରିଥିଲେ। ସର୍ବଶ୍ରୀ ଅକ୍ଷୟ ଗାଣ, ଜଲଜିତ ନାଥ, ଟିକନ ଚନ୍ଦ୍ର ଦାସ, ଅଲେଖ ଦାସ, ସନାତନ ଦାସ, ହିମାଂଶୁ ନାଥ, ନିରଞ୍ଜନ ମହାରଣା, ପରଶୁରାମ ନାଥ, ନିରଞ୍ଜନ ଦାସ, ବାଉରୀବନ୍ଧୁ ବେଜଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି ସଭାରେ ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼ ଓ ଦେବଗଡ଼ ଆଦି ଜିଲ୍ଲାର ପ୍ରତିନିଧିମାନେ ଯୋଗଦେଇ ସୁଚିନ୍ତିତ ମତାମତ ଦେଇଥିଲେ। ରାଜ୍ୟ ମାଟିବଂଶ ଅବଧାନ ସମାଜ ସଭାପତି ଅଭିରାମ ନାୟକ, ଶ୍ରୀଧର ନାଥ, ହରେକୃଷ୍ଣ ମହାରଣା, ଅଶୋକ କୁମାର ଗେରୁ, ମଧୁସୂଦନ ଗେରୁ ପ୍ରମୁଖ ଉପସ୍ଥିତ ରହି ଦିଗ୍ଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ସନ୍ତୋଷ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।